ପାର୍କିଂବାଲାର_ଜୁଲୁମକୁ_ଅଦାଲତୀ_ଛାଟ। 12 ଟଙ୍କା ନ ଫେରାଇ ଏବେ ଗଣିବ 3 ଲକ୍ଷ ଫାଇନ୍। ପୁଣି ଚର୍ଚ୍ଚାରେ ସମ୍ବଲପୁର ଖାଉଟି ଅଦାଲତଙ୍କ ରାୟ। ସମ୍ବଲପୁର ରେଳ ଷ୍ଟେସନର ଏ ହେଉଛି ସେହି ପାର୍କିଂ, ଆଉ ଇଏ ସେହି ପାର୍କିଂ ଟିକେଟ୍। ଭଲକରି ଦେଖନ୍ତୁ, ପାର୍କିଂ ସ୍ଥଳରେ ସ୍ପଷ୍ଟ ଲେଖା ଅଛି 12ରୁ 24 ଘଣ୍ଟା ପାଇଁ ଦୁଇ ଚକିଆ ପାର୍କିଂ ଭଡ଼ା 12 ଟଙ୍କା। କିନ୍ତୁ ଏହି ପାର୍କିଂ କାଉଣ୍ଟରରେ ମନ ଇଚ୍ଛା କଟାଯାଇଥିଲା 30 ଟଙ୍କିଆ ରସିଦ।
ମୁଁ ତାଙ୍କୁ ପଚାରିଲି, ତମେ 30 ଟଙ୍କା କାହିଁକି ନେଉଛ? ନାଇଁ, ଆମର ତ ଏଗ୍ରିମେଣ୍ଟ ଯାହା ହେଇଛି 30 ଟଙ୍କା ନେଉଛୁ, ଆପଣ ଯଦି କିଛି କହିବାର ଅଛି ଠିକାଦାରକୁ କୁହନ୍ତୁ ଏବଂ ରେଲୱେ ଅଥରିଟିକୁ କୁହନ୍ତୁ।
ଏ ହେଉଛନ୍ତି ସମ୍ବଲପୁରର ପ୍ରଫୁଲ୍ଲ ଦାସ। ଗତବର୍ଷ ନଭେମ୍ବର 1ରେ ଇଣ୍ଟରସିଟି ଏକ୍ସପ୍ରେସ୍ରେ ଭୁବନେଶ୍ୱର ଯିବାକୁ ଥିବାରୁ ଷ୍ଟେସନର ପାର୍କିଂରେ ସ୍କୁଟର ରଖିଥିଲେ। ସେହିଦିନ ସମ୍ବଲପୁର ଫେରିବାକୁ ଥିବାରୁ ଅକାରଣରେ ଆଗୁଆ 30 ଟଙ୍କା ଦେଇ ସେ ଯେତିକି ଚିନ୍ତିତ ଥିଲେ, ଫେରିବା ପରେ ତାଠାରୁ ଅଧିକ ବାଧିଥିଲା ପାର୍କିଂବାଲାର ପୁଣି ମନମୁଖୀ ଜୁଲମ। 24 ଘଣ୍ଟା ଭିତରେ ଫେରିଥିବାରୁ ପାର୍କିଂ ଫି 12 ଟଙ୍କା ହେଉଥିଲେ ମଧ୍ୟ ତାଙ୍କୁ 30 ଟଙ୍କାରୁ ମାତ୍ର 6 ଟଙ୍କା ଫେରସ୍ତ ମିଳିଥିଲା। ପାର୍କିଂବାଲା ରଖିନେଇଥିଲେ ଡବଲ ଭଡ଼ା 24 ଟଙ୍କା। ବଳକା 12 ଟଙ୍କା ମାଗିବାରୁ ଏହାକୁ ଦେବାକୁ ମନା କରିଥିଲେ ପାର୍କିଂ କାଉଣ୍ଟରରେ ଥିବା କର୍ମଚାରୀ।
ସେଇଦିନ ସେଇ ଟ୍ରେନ୍ରେ ପୁଣି ବ୍ୟାକ୍ କରିଥିଲି। ରାତି 12ଟା ବେଳେ ଟ୍ରେନ୍ ଲେଟ୍ ଥିଲା। ସେତେବେଳେ ସେ ଯେ ଥିଲେ ବସିଥିଲେ କାଉଣ୍ଟରରେ, ସେ ମୋତେ 6 ଟଙ୍କା ଫେରେଇ ଦେଲେ। ମୁଁ କହିଲି, ବାବୁ, ତୁମେ 6 ଟଙ୍କା ଖାଲି ଫେରେଇବ? ଆଉ ନାଇଁ ଆଜ୍ଞା, 6 ଟଙ୍କା ଫେରେଇବୁ। କିନ୍ତୁ ସେଇ ସମୟରେ ଅନ୍ୟ ଯାତ୍ରୀମାନଙ୍କ ପାଖରୁ ଯାହା ପାଖରୁ 30 ଟଙ୍କା ନିଆ ହେଇଥିଲା, ସେ କାହାକୁ 6 ଟଙ୍କା ଫେରେଇ ନଥିଲେ।
ନିର୍ଦ୍ଧାରିତ ଭଡ଼ାଠାରୁ ଅଧିକ 12 ଟଙ୍କା ଦେବାକୁ ପଡ଼ିଥିବାରୁ ସମ୍ବଲପୁର ଜିଲ୍ଲା ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରଫୁଲ୍ଲ। 12 ଟଙ୍କା ଯେତିକି ଗୁରୁତ୍ୱପୂର୍ଣ୍ଣ ନଥିଲା, ତାଠାରୁ ଅଧିକ ଜରୁରୀ ଥିଲା ଏଇଭଳି ଠକ ପାର୍କିଂ ଠିକାଦାରକୁ ସବକ ଶିଖାଇବା। ରେଳ କର୍ତ୍ତୃପକ୍ଷଙ୍କୁ ମଧ୍ୟ ମାମଲାରେ ପକ୍ଷଭୁକ୍ତ କରିଥିଲେ ପ୍ରଫୁଲ୍ଲ। ଆଉ ଶେଷରେ ଗତକାଲି ଆସିଛି ଚମକାଇ ଦେବା ଭଳି ରାୟ। ସେବାରେ ଖିଲାପ, ଅନୈତିକ ଉପାୟରେ ବ୍ୟବସାୟ ଏବଂ ମନମୁଖୀ କାର୍ଯ୍ୟ ପାଇଁ ଆବେଦନକାରୀଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କଞ୍ଜ୍ୟୁମର କୋର୍ଟ। ଏଥିସହିତ ପ୍ରଫୁଲ୍ଲ 5 ମାସ ତଳେ ପାଇବାକୁ ଥିବା 12 ଟଙ୍କାକୁ 12% ହାରରେ ସୁଧ ସମେତ ଫେରସ୍ତ କରିବାକୁ କହିଛନ୍ତି। କେବଳ ଏତିକି ନୁହେଁ, ମୋକଦ୍ଦମା ବାବଦ ଖର୍ଚ୍ଚ ପାଇଁ 10,000 ଏବଂ ଉପଭୋକ୍ତା ମଙ୍ଗଳ ପାଣ୍ଠିରେ 1 ଲକ୍ଷ ଟଙ୍କା ଜମା କରିବାକୁ ରାୟ ଆସିଛି। ସେପଟେ ମାମଲା ପରେ ରେଳ ବିଭାଗ ଆଭ୍ୟନ୍ତରୀଣ ତଦନ୍ତ କରି ସମ୍ପୃକ୍ତ ଠିକା ସଂସ୍ଥାକୁ ରାୟ ଆସିବା ପୂର୍ବରୁ 71,000 ଟଙ୍କା ଜରିମାନା କରିଥିବାର ସୂଚନା ମିଳିଛି। ତେବେ ଏନେଇ ପାର୍କିଂ ଠିକା ସଂସ୍ଥାର ପ୍ରତିକ୍ରିୟା ମିଳିପାରିନି।
ତ ଏଇ ଟ୍ରେଡ୍ ପ୍ରାକ୍ଟିସଟା ଗୋଟିଏ ବର୍ଷ ଧରିକି ଚାଲିଛି। ଯେହେତୁ ତାର ଯେଉଁ ଏଗ୍ରିମେଣ୍ଟ ଯେଉଁ ପିରିୟଡ଼ ଗୋଟେ ବର୍ଷ ହେଲାଣି, ପୁଣି ଆହୁରି 2 ବର୍ଷ ଅଛି, 2025 ପର୍ଯ୍ୟନ୍ତ ଅଛି। କୋର୍ଟର ନୋଟିସଟା ପାଇଲା ପରେ ରେଳବାଇ ତାର ଗୋଟେ ଆଭ୍ୟନ୍ତରୀଣ ତଦନ୍ତ ମଧ୍ୟ କରିଛି ଏବଂ ସେଥିରେ ସେ ରେଳବାଇ କର୍ତ୍ତୃପକ୍ଷ ସନ୍ତୁଷ୍ଟ ହୋଇଛନ୍ତି ଯେ ଇଏ ପ୍ରକୃତିରେ ଶୋଷଣ କରିଛନ୍ତି ଏବଂ ସେ ଲେଖିକି ମଧ୍ୟ ଦେଇଛି ଯେ ହଁ, ମୁଁ ଅଧିକା ପଇସା ନେଇଛି।
ଯେତେବେଳେ ପ୍ରଫୁଲ୍ଲ ଦାସ ନିଜେ କୋର୍ଟ ଆଡ଼ୁ ଚିଠି କଲେ, ରେଲୱେ ଇନକ୍ୱାରି କଲା, ଭୁଲ ହେଇଥିଲା, କିନ୍ତୁ କୋର୍ଟରେ ଯେହେତୁ ପେଣ୍ଡିଂ ଥିଲା ସେଥିପାଇଁ ସେ ଆକ୍ସନ୍ ନେଇପାରୁନଥିଲା। ଏବେ ତା ଉପରେ ଆକ୍ସନ୍ ନେବ ରେଲୱେ।
ପାର୍କିଂ ପାଇଁ ଯେଉଁ ଫାଇନ୍ ହେଇଛି ତାହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଖାଉଟି ସୁରକ୍ଷା ଯେଉଁ ନିୟମ ଅଛି, ଲୋକମାନେ ଯେଉଁ ଫାଇଦା ନେବା କଥା ନେଉନାହାନ୍ତି ଏବଂ ନେବାର ଆବଶ୍ୟକତା ରହିଛି।
କେବଳ ଏହି ଘଟଣା ନୁହେଁ, କିଛି ମାସ ପୂର୍ବରୁ ସମ୍ବଲପୁରର ଜଣେ ଜେରକ୍ସ ଦୋକାନୀ 3 ଟଙ୍କା ନ ଫେରାଇବାରୁ ତାଙ୍କୁ 25,000 ଟଙ୍କାର କ୍ଷତିପୂରଣ ଦେବାକୁ ପଡ଼ିଥିଲା। ସେତେବେଳେ ମଧ୍ୟ ଖାଉଟି ଅଦାଲତକୁ ଯାଇଥିଲେ ପ୍ରଫୁଲ୍ଲ ଦାସ।
ଆଖୁ ଖଣ୍ଡିଏ ଦେଲେ ନାହିଁ, ଗୁଡ଼ ମାଠିଆଏ ଦେଲେ। ଏ ଘଟଣାରୁ ଗୋଟେ ଶିକ୍ଷା ମିଳିଲା ଯେ ଜନଗଣଙ୍କର ମଙ୍ଗଳ ପାଇଁ ଆମର ଯେଉଁ ଆଇନ ବ୍ୟବସ୍ଥା ରହିଛି ତାହାର ସଦୁପଯୋଗ କରାଗଲେ ଲୋକମାନଙ୍କ ପାଖରେ ତାହାର ସୁଫଳ ନିଶ୍ଚୟ ପହଞ୍ଚି ପାରିବ। କ୍ୟାମେରା ପର୍ସନ ସହ ସଞ୍ଜୟ କୁମାର ଜେନା, ଓଟିଭି।